କଟକ ଜିଲ୍ଲା ସାଲେପୁରରେ ଡ୍ରେନ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି ପାଖାପାଖି 2 ଫୁଟ ପାଣି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ କୃତ୍ରିମ ଜଳାଶୟ ସୃଷ୍ଟି ହୋଇଛି। ଏଥିସହିତ କୁଆଁପାଳ ବସ୍ଷ୍ଟାଣ୍ଡ ନିକଟରୁ ଥାନା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଏନେଇ ପ୍ରଶାସନକୁ ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ତହସିଲଦାର। ଅସରାଇ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ରାସ୍ତା ଉପରେ ଜମି ରହୁଛି ପାଖାପାଖି 2 ଫୁଟ ପାଣି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ କଟକ ସାଲେପୁର ମୁଖ୍ୟ ରାସ୍ତାର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ ରାସ୍ତାର ବିଭିନ୍ନ ଜାଗାରେ ଖାଲ ଢିପ ହୋଇ ମରଣଯନ୍ତା ପାଲଟିଛି। ଅନ୍ୟପଟେ କେନାଲ କାମ ଅଧା ପଇଁତିରିଆ ଭାବେ ପଡ଼ି ରହିଥିବାରୁ ବୁନ୍ଦାଏ ବି ପାଣି ନିଷ୍କାସନ ହୋଇପାରୁନି। ଫଳରେ ରାସ୍ତା ଦେଇ ଯିବା ଆସିବା କରୁଥିବା ହଜାର ହଜାର ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସମସ୍ୟା ତ ବହୁତ ଦିନ ହେଲା ହେଉଛି, ସମସ୍ତଙ୍କୁ କମ୍ପ୍ଲେନ୍ ବି କରୁଛୁ, କିଛି ଲାଭ ବି ନାହିଁ। ଆଜି ବି ସେ ସାର୍ଙ୍କୁ ଆଜି କମ୍ପ୍ଲେନ୍ କଲୁ। ମୁଁ କହିଲି, ସାର୍ ଦେଖନ୍ତୁ ଏଇଭଳିଆ ଅବସ୍ଥା। ନା ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ମୁଁ ଯାଇ ମହରମ ପକେଇବି। ଏମ୍ଏଲ୍ଏକୁ ମଧ୍ୟ ବି ଆମେ କାଲି ଫୋନ୍ କରି କହିଥିଲୁ। ଏମ୍ଏଲ୍ଏ କହିଲେ ବି ହଁ କରିବେ ବୋଲିକି, ବ୍ୟସ୍ତ ନାହିଁ। ଦେଖିଲା ବେଳକୁ ଆଜି ବି ଆମ ଆଖି ଆଗରେ 5-6 ଜଣ ଖଣ୍ଡେ ପଡ଼ିଛନ୍ତି।
ନିଜ ଗାଡ଼ି ଗଡ଼ି ପଡ଼ିଲେଣି, ଜଣ ଗାଡ଼ି ଗୋଡ଼ ମୋଡ଼ିଲା, ଗୋଡ଼ ଭାଙ୍ଗିଯିବା ଅବସ୍ଥାରେ ମେଡ଼ିକାଲ ଯାଇଛନ୍ତି। କ'ଣ ହଉ ଦେଖନ୍ତୁ ରାସ୍ତା ତ କେମିତି ହେଉଛି, ଆପଣମାନେ ଦେଖୁଛନ୍ତି କେମିତି ରାସ୍ତା, କେମିତି ପାଣି ହେଲା। ଏଇଟା ଟୋଟାଲି ଆଉ କେହି ଗୋଟେ ଦୁଇଟା ଗାଡ଼ି ଆସିଲେ ଗାଡ଼ି ଲାଇନ୍ ଲାଗି ଯାଉଛନ୍ତି। ପ୍ରଶାସନକୁ ତିନିଥର କୁହାଗଲାଣି, ସବୁ ଜିନିଷ ଦେଖାଗଲାଣି, ପ୍ରଶାସନକୁ କୁହାହେଇଛି, ତହସିଲଦାରଙ୍କୁ ଦେଖା କରି କୁହାହେଇଛି, କ'ଣ କିଛି ତ କରୁନାହାନ୍ତି ଆଉ କ'ଣ।
ଦୀର୍ଘ ବର୍ଷ ଧରି ପ୍ରଶାସନ ତ କିଛି ଶୁଣୁନାହାନ୍ତି। ଏବେ ଯେଉଁ ଷ୍ଟେଟ୍ ହାଇୱେ କାମ ଚାଲିଛି, ଏଥିରେ ବି ପାଖାପାଖି 90% କାମ ସରିଥିଲେ ମଧ୍ୟ ଠିକ୍ ସାଲେପୁର ବଜାର କାମଟାକୁ ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ଆଉ ବର୍ତ୍ତମାନ ତ ବର୍ଷା ଆସିଲାଣି, କାମ କରିବା ଅସମ୍ଭବ। ତା ଦେହରେ ଏଇ ଯେଉଁ ରାସ୍ତାର ବର୍ତ୍ତମାନ ଯାହା ସ୍ଥିତି, ଖାଲ ଢିପ ଯେଉଁ ବଡ଼ ଆକାର ନେଲାଣି, ଏହା ଗୋଟିଏ ମରଣ ଯନ୍ତା ପାଲଟି ସାରିଲାଣି।
ସେପଟେ ଏନେଇ ଅବଗତ ଥିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ତହସିଲଦାର।
ଜନସାଧାରଣ ଯାହା ଅଭିଯୋଗ କରିଛନ୍ତି, ଆମେ ସେଇଟା ଆପଣଙ୍କଠୁ ଶୁଣିଲୁ ଏବଂ ଏଥିପାଇଁ ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ଏଥିପାଇଁ ଜଣାଇବୁ। ଆଉ ଯେତେ ଶୀଘ୍ର ହେବ ଜନସାଧାରଣ ଯେପରି ରାସ୍ତାରେ ଯାତାୟାତ ସୁବିଧାରେ କରିପାରିବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଏନେଇ ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିଗିଡ଼ିବା ସମ୍ଭାବନା ରହିଛି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।